ପଦ୍ମରେ ସିନା ଆପଣଙ୍କ ଶରୀର ଗଠନ କୋଉଠି? ଛଅଟି ଚକ୍ର ଭିତରେ ସେ ସୁସଜ୍ଜିତ ହୋଇ ରହିଛି।
ଚକ ଅଛି।
ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର। ଏଇ ଛଅଟି ଚକ୍ର ଭିତରେ ଆମେ 22 ପାହାଚକୁ ଖୋଜିବା। ଆମ ତତ୍ତ୍ୱ ଥିଲା 22। 22 କୋଉଠି ଅଛି ଟିକେ ଦେଖିବା। ପୁଅ ନିହାର ବାବୁ ଆମର ଏଇ ସଂସ୍କୃତି ପାଇଁ କହିଲେ, ଏ ତ ଆମର ପରମ୍ପରା, ଏଇ ଜଗନ୍ନାଥ ସଂସ୍କୃତି ବାସ୍ତବରେ ସତ୍ୟ। ଆପଣ ଦେଖନ୍ତୁ, ଆପଣଙ୍କ ନାଭି ମଣ୍ଡଳରେ ରହିଲା 10 ଦଳ ପାଖୁଡ଼ାର ପଦ୍ମ, ଆପଣଙ୍କ ହୃଦୟରେ ରହିଲେ 12 ଦଳ ପାଖୁଡ଼ାର ପଦ୍ମ। 12 ଇଏ 10 କେତେ ହେଲା?
22, 22।
ୟାରି ଭିତରେ ରହିଗଲା ଆପଣଙ୍କର 22।
ନାଇଁ ନାଇଁ ଆଜ୍ଞା, ସେ ଯୋଉ ପାହାଚ ଆମେ 22 ପାହାଚ, ଗୋଟିଏ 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 ପାହାଚ। ଇଏ କଣ ଗୋଟିଏ ଜାଗାରେ 10 ଆଉ ଗୋଟିଏ ଜାଗାରେ 12? ଇଏ
ବାସ୍ତବିକ ଆପଣଙ୍କର ଜୀବନ୍ତ 22 ପାହାଚକୁ ଦେଖିବାକୁ ଯାଇ ଗାୟକମାନେ କହନ୍ତି, ଆଜ୍ଞା ସେଠି ଗୋଟେ ରହିଗଲା, ସେକଡ଼ରେ ଗୋଟେ ପାହାଚ, ହେଇ ସେପଟରେ ଗୋଟେ ଗୁପ୍ତ ହେଇକି ରହିଗଲା ପାହାଚ, ହେଇ ସେପଟରେ ଗୋଟେ ପାହାଚ ରହିଗଲା।
হবে ନା।
ନା ଆଜ୍ଞା, ମୁଁ ଯାହା କହିଛି ଆପଣ ଠିକ ଉପରକୁ ଉଠିଗଲା ପରେ ଟିକିଏ ମୋଡ଼ ନେଇ ପୁଣି ପୂର୍ବ ମୁଖା ହେଇଗଲା ପରେ ବକ୍ରିଳ ଗତିରେ ଆପଣ କୈବଲ୍ୟ ଖଳାକୁ ଉଠିଲା ବେଳକୁ ଯୋଉଠି ମହାପ୍ରସାଦ ବିକ୍ରି କରାଯାଉଛି, ଚାରି ପାହାଚ ଅତିକ୍ରମିତ କଲା ପରେ ଆପଣଙ୍କର 22 ପାହାଚ ହିସାବ ସେଇଠି ରହିଛି। ତେବେ ଅନ୍ୟ କୁଆଡ଼େ ନାହିଁ, ସେଇଠି ଲାଗିକିରି ଅଛି। ଇଏ ଯେମିତି ଆପଣ ଦେଖିଲେ, ୟାକୁ ସେମିତି ଗୋଟିଏ ଗୋଟିଏ ପାହାଚ ଚଢିବ। ରହ ଏଇଟା ଏଇଠୁ ଆରମ୍ଭ ହେଲା ଆପଣଙ୍କର କଟି ଭାଗ। ଆଚ୍ଛା, ଯେତେବେଳେ ବାପା ମାନେ ମଣିଷ ଶୁଣନ୍ତୁ, ଯେତେବେଳେ ମଣିଷ ମରିଯାଏ, ଆଚ୍ଛା ହୋ ବାବୁ, କଣ ତମେ ବୁଢା ହେଲେଣି, ହାତ ଭରା ଦେଇକି
କଣ କହୁନା କଣ?
ଗୋଡ଼ ଟେକିକିରି ଗୋଟେ କାଇଦାରେ ବସ। ମନେକର ତମେ ମରିଗଲ।
କାଇଁ ତମେ ମରିଯାଉନା?
ମରିଗଲା ପରେ ମଣିଷକୁ ଆଜ୍ଞା ଦାହ କରିବାକୁ ନିଅନ୍ତି, ପୋଡ଼ି ଦେବାକୁ ନିଅନ୍ତି। ଅଗ୍ନିରେ ଦାହ କରିଦେଲେ ଆତ୍ମା ପରମାତ୍ମା ପ୍ରାପ୍ତି ହୁଏ ବୋଲି ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣଂ ଗୁରୁପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ରାଭ୍ୟାଗତଂ ଗୁରୁ। ଇଏ ଶ୍ଲୋକଟା ବୋଲିକିରି ଆଜ୍ଞା ଅମୁକ କବି ଲେଖିଲେ। ଏଇ ଦେଖନ୍ତୁ ମୁଁ କେତେ ଶ୍ଲୋକ ବୋଲୁଛି, କଥାରେ କହିଦେଲେ ବି ସରିଗଲା। ସେମିତି ଆମେ କବିକୁ ଆଣିବା ଆବଶ୍ୟକ ନାହିଁ। ଉଦାହରଣ ସ୍ୱରୂପ ଅଗ୍ନି ଭିତରେ ମାନେ ତାକୁ ଦାହ କରିଦେଲା ପରେ କଣ ହୁଏ? ସର୍ବାଙ୍ଗ ଜଳିଯାଏ।
ଜଳିଯାଏ।
କିନ୍ତୁ ଆଜ୍ଞା ରାଇସି ତୋଳିବାକୁ ଯାଇ ଆପଣ ସେତେବେଳେ ଖଣ୍ଡେ ଅସ୍ଥି ଆଣନ୍ତି, ତାକୁ ଗଙ୍ଗା ଗୟାରେ ବିସର୍ଜନ କରନ୍ତି, ପ୍ରାଚୀରେ ବିସର୍ଜନ କରନ୍ତି ବା ସମୁଦ୍ରରେ ବିସର୍ଜନ କରନ୍ତି। ପ୍ରଶାନ୍ତ ବାବୁ, ସର୍ବାଙ୍ଗ ପୋଡ଼ିଗଲା ପରେ ଗୋଟିଏ ଅଙ୍ଗ ଭିତରୁ ଏମିତି ସ୍ଥାନ ଅଛି ସେଟା ପୋଡ଼େ ଯାହାକୁ ସବୁ ପୋଡ଼ିଗଲା ପରେ ଭସ୍ମ ହେଇଯିବ ସବୁ, କିନ୍ତୁ ଖଣ୍ଡିଆ ସେ ଖଣ୍ଡକ କୋଉ ଜାଗା?
ପୋଡ଼େ ନାହିଁ। ଆଜ୍ଞା ସେ ନାକ।
ନାକ ପୋଡ଼ିବନି?
ପୋଡ଼ିବନି।
ସ୍ପଞ୍ଜ ଭଳିଆ ହେଇଛି ସେ ଖାଲି ଆଉ ଟିକେ ହଉଥିବ ତା ଭିତରେ। ନାଇଁ, ଆପଣଙ୍କର ମୂଳାଧାର ଚକ୍ର ଗୁହ୍ୟ ଚକ୍ରକୁ ଲାଗି ମେରୁଦଣ୍ଡର ଶେଷ ଭାଗଟା ରହିଛି ଠିକ ପଛପଟରେ ଗୁହ୍ୟ ଚକ୍ରକୁ ସ୍ପର୍ଶ କରିଛି। ସେଇଟା ଦେଖିବା ଆପଣ ସ୍କେଲିଟନ ଭିତରେ ଆପଣଙ୍କର ଓଲଟା ତ୍ରିଭୁଜ ଭଳି ସେ ରହିଛି। ଅବିରାମ ହିସାବ ନିକାଶ କରିକି ଦେଖିଛନ୍ତି ଏବଂ ସେ ଲେଖିଛନ୍ତି। ସେ କଣ କହିଲେ? କହିଲେ ଅସ୍ଥି ଦଣ୍ଡ ତୋ ପିଣ୍ଡରା
22ଟା ଗଛ ତୋଳା।
ତମେ ଆ ଉପରେ ହାତ ମାରିପାରିବନି, ତମେ ଏମିତି ଉପର ଠାଉରିଆ କହିଥିବ କଳି ଲାଗିଛି, ସେଠୁ ଅଚ୍ୟୁତ ଦୀନବନ୍ଧୁ ଖୁଣ୍ଟିଆ ଗପ କରିକି ତମେ ସେଇଠୁ କଅଁଳା ଗଛରୁ ବାହାର କରି ନେଇକି ପଳେଇଲା। ଆଲ୍ଲାହୁ ଆକବର, ହେ ସତ୍ୟନାରାୟଣ କି କୃଷ୍ଣାୟ ପାଲା ସଇଲା। ଏ ହେଲା ହେଲା। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର ଆଜ୍ଞା, ଏଇଠି ଅସ୍ଥିଟି ଆପଣଙ୍କର ଯୋଉଠି ଓଲଟା ତ୍ରିଭୁଜ ଭଳି ରହିଛି, ତା ଉପରେ ମେରୁଦଣ୍ଡ ସେ ଠିଆ ହେଇକି ବସିଛି। ନାଇଁ ବସି ଚାହା ଆଣୁଛନ୍ତି, ତମେ କାଇଁ ବସୁଛ?
ତମେ କହିଲ ମତେ, ମୁଁ କହିଲି ଆଉ।
ଗଲା ପ୍ରଶାନ୍ତ ବାବୁ, ବସିଛି ବୁଢା କାମ କରିଦଉଛି ତା ଭିତରେ ନା ଆଉ ଏତେ ହୋ ହୋ ହବାର ଅଛି କି? ପିଲା ଲୋକ ତାର ସେ ସେମିତି କରୁଛି, ତମେ କାଇଁ ହଉଛ? ତମେ ସେଇଆ ହଉଛ, ସେମିତି କରିବାର ନାହିଁ। ପ୍ରଶାନ୍ତ ବାବୁ, ସେଇ ଯୋଉ ଅସ୍ଥି ସେ ହେଲା ଏକ, ସେଇଠୁ ଆଜ୍ଞା ଦିଟି କଟିହାଡ଼ ଆସିଛି।
କଟିହାଡ଼।
ଇଏ ଦୁଇ, ଇଏ ଏକ, ତିନି ମିଶେଇ ତିନି।
ତିନି। ତିନି।
ତା ଉପରେ ମେରୁଦଣ୍ଡ ବସିଛି ସଳଖ।
ସିଧା।
ହେଲା ଚାରି।
ଚାରି।
ଆପଣଙ୍କ ଏ ନାଭିମଣ୍ଡଳକୁ ଘେରି କରିଛି, ହୃଦୟ ଚକ୍ର ଭିତରେ ରହିଛି। 12 10। ଏପଟରେ ଆପଣ ଦେଖନ୍ତୁ, ପ୍ରଥମ ପିଞ୍ଜରାଟା ଏପଟରେ ଏବଂ ତଳକୁ ରହିଛି। ତା ଭିତରେ ଦେଖିବେ ସେ ଜାଉଁଳି, ସେ ଜାଉଁଳି, କିନ୍ତୁ ଅଗ୍ରଭାଗ ମୂଳ ଭାଗ ମିଶିକି ରହିଛି। ସେ ଏକ।
ଇଏ ହବ, ମୁଁ କଦଳୀ, ସେ ଜାମୁଡ଼ି କଦଳୀ ମୁଁ ଖାଇବି।
ତେବେ ସେଠୁ ଏପଟରେ ହିସାବ କରିଯିବା, ଆପଣଙ୍କର ପିଞ୍ଜରା ହଉଛି ତା ଦେହକୁ ଲାଗିକିରି ବେଷ୍ଟନୀ କରି ରହିଛି 9।
ଗୋଟା ହିସାବ।
ଏପଟରେ ରହିଛି 9। ଇଏ 9 9 18।
18।
ଇଏ ଥିଲା ପୂର୍ବରୁ ମିଶିକିରି 4। 18 4 କେତେ?
22।
22 ନାହିଁ?
ହଁ।
22 ପାବ ହିସାବ ହେଇଗଲା 22। ଆଗକୁ ଟିକେ ଚାଲ। ସେଇ 22 ପାହାଚ ଉପରକୁ ଚାଲିଗଲା ବେଳକୁ ଆପଣଙ୍କର କୈବଲ୍ୟ ଖଳା। ସେଠି କୈବଲ୍ୟ ବିକ୍ରି କରାଯାଉଛି ଆପଣଙ୍କର ସେପଟରେ। ଏପଟକୁ ଯାଆନ୍ତୁ।
କଣ ଖଳା କାହିଁ?
ସେଇ କଥାକୁ ବାଉଳି ଦାସ ଲେଖିଲେ। କବି ପରା ଦେଖୁଛ, ଗଣଥା କବି। ସେ କଣ କହିଲେ? କହିଲେ ସେ ତ ହୃଦୟରେ ଅଛନ୍ତି ଅଖଣ୍ଡିତ ବ୍ରହ୍ମ।
ସେ ତ ହୃଦୟରେ ଅଛନ୍ତି ଅଖଣ୍ଡିତ ବ୍ରହ୍ମମୂର୍ତ୍ତି।
ସେ ତ ହୃଦୟରେ ଅଛନ୍ତି, ହୃଦୟରେ ଅଛନ୍ତି କୈବଲ୍ୟ ଖଳା। ସେଇ ହଉଛି ଆପଣଙ୍କର ପରମ୍ପରା ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଏଠି କାର୍ତ୍ତିକେଶ୍ୱରଙ୍କ ପାଖରେ ଭୋଗ ହବ, ଆପଣ ସମସ୍ତେ ପ୍ରସାଦ ପାଇବେ। ସେଥିପାଇଁ କି ଏ ଯୋଉ 4 ଦିନ ପାଲା ହେଇଛି, ପୂର୍ଣ୍ଣମୀ ଦିନ ତ ସରିବା କଥା। ମୁଁ ଚିନ୍ତା କରେ, ଗୋଟେ ଅଟୋପା କରିକି କାହିଁକି ପୂର୍ଣ୍ଣମୀ ଦିନକୁ ରଖିଛୁ? ପୂର୍ଣ୍ଣମୀ ଦିନ ପାଲାଟା ନ ସାରିକି ତା ପୂର୍ବ ଦିନ କାହିଁକି ସାରୁଛନ୍ତି? ମୁଁ ଯେତେବେଳେ ପଚାରିଲି, ଭାଇନା କହିଲେ ମତେ, ବୈଶାଇନା କହିଲେ, ବନମାଳୀ, ଆମର ସେଦିନ ରହୁଛି ଭୋଜନ, ପ୍ରଭୁଙ୍କ ପ୍ରସାଦ ସେବନ, ବହୁ ଜନ ସମାଜ ଆସିବେ। ତେଣୁ ସେ ପବିତ୍ର ଦିନକୁ ଆମେ ଏମିତି କାମରେ ଲଗେଇ ଦେଇଛୁ, ତାଠୁ ପରମ ଆଉ ତାଠୁ ଶ୍ରେଷ୍ଠ ଦାନ ନାହିଁ ଦୁନିଆରେ। ଯେତେ ଦାନ ଅଛି, ଅନ୍ନଦାନଠୁ ଶ୍ରେଷ୍ଠ ଦାନ ନାହିଁ।
ଆଉ କଣ?
ସେ ପ୍ରଭୁର ପ୍ରସାଦ ଭୋଗ ପଛେ ସେ ଅନ୍ନ ନା ଅବଢ଼ାକୁ ଆମେ ଅନ୍ନ ବୋଲି କହୁଛୁ ଯେ ତାକୁ ଭାତ ବୋଲି କହନ୍ତି। ସାଲବେଗ କହିଲେନି କି, 22 ପାବଛ ତଳେ ବିକା ହୁଏ ଭାତ, ଦର୍ଶନ ପଛକେ ଥାଉ
କୈବଲ୍ୟ ମୁଖ।
ତାକୁ ଭାତ ବି କହିଦିଅନ୍ତି, ଅବଢ଼ା କହିଦିଅନ୍ତି, ନିର୍ମାଲ୍ୟ କହିଦିଅନ୍ତି, ମହାପ୍ରସାଦ କହନ୍ତି, ମାର୍ଦ କହନ୍ତି ଇତ୍ୟାଦି। ଏବେ ଏଇ ଯୋଉ ଶ୍ରେଷ୍ଠ ଦାନ କାହିଁ କହିଲି? ଆପଣମାନେ ଯେତିକି ବସିଛନ୍ତି, ପ୍ରଶାନ୍ତ ବାବୁ ତମକୁ ବର୍ତ୍ତମାନ ଟୋକେ ସୁନା ବାବୁ ଆଣିକି ଦେବେ।
ଭଗବାନ, କାହିଁ ବା?
ରହ। ଯିଏ ଦାନ କରୁଛନ୍ତି ବାପା ମାନେ, ସେ ଟଙ୍କାଟିଏ ହଉ ପଛେ, ଇଏ ଯୋଉ ଟଙ୍କା ଦେଇଗଲା ମୋ ପୁଅ, ଇଏ ଯେତିକି ଟଙ୍କା ଅଛି ତାକୁ ସେତିକି ହଜାର ଭଳି ମୁଁ ସାଦରରେ ଗ୍ରହଣ କରିଛି। ଇଏ ପ୍ରଭୁଙ୍କ ଇଚ୍ଛା, ଏ ନରନାରାୟଣ। ମୁଁ କହିବି ତମେ 70,000 ରୋଜଗାର କରୁଛ, ମତେ 700 ଦିଅ। ଏଗୁଡ଼ାକ କହିବା ମାତ୍ର ବାହୁଲିଆ ପରେ ହେଇଯିବ। ଏତେ ଲୋଭ କଣ? ଆକୁ ବ୍ରାହ୍ମଣ ଲୋଭ କରନ୍ତି ନା ଆଉ ପଟ୍ଟନାୟକ କଣ ଏତେ ଲୋଭ କରିବା କଥା? ଦକ୍ଷିଣା ପୁରା ବ୍ରାହ୍ମଣ ପାଇଲେ ଛାଡ଼ିଯିବେ, ତମେ କାହିଁ ସେଥିରେ ହାତ ମାରି ଦଉଛ? ଆଚ୍ଛା, ହଉ ହଉ, ପୁରା ସ୍ୱଚ୍ଛ ମନୋବୃତ୍ତିରେ ତମକୁ ଯିଏ ଯାହା ଦେଲେ ତାକୁ ଗ୍ରହଣ କରି ଆଶୀର୍ବାଦ କର। ଆଜ୍ଞା, ଟଙ୍କା ଯଦି ମୁଁ ବର୍ତ୍ତମାନ ଲକ୍ଷେ ଟଙ୍କା ପ୍ରଶାନ୍ତ ବାବୁକୁ ଦେବି, ତାପରେ ମୁଁ ଭାଇନା କହିବେ, ପ୍ରଶାନ୍ତ ବାବୁ, ଆଉ ଲକ୍ଷେ ଟଙ୍କା ନବ କି? ତମେ କଣ କହିବ?
ଠକିନା
ଦିଅ ଦିଅ, କାହିଁ?
ଦିଅ, କାହିଁ?
କାହିଁ ଦିଅ? ପୁଣି ତମକୁ ଲକ୍ଷେ ଟଙ୍କା ଦିଆଯିବ। ନାଇଁ କରିବ?
ନା, ଦିଅ।
ସୁନା ଦିଅ।
ଦିଅ।
ନାଇଁ କରିବ?
ଦିଅ।
ଆଜ୍ଞା, ଯେତେ ଧନ ଦୌଲତ ଆପଣ ଦିଅନ୍ତୁ, ମଣିଷ ନାହିଁ କରିବ।
ଖାଲି ଦିଅ।
ଆହୁରି ଅତୃପ୍ତି। ଯେତେ ଦେବେ ତଥାପି ଅତୃପ୍ତି। ଆଉ ଦିଅ, ଆଉ ଦିଅ, ମୋ ଦରମା କେମିତି ଆଉ ବଢନ୍ତା, ମୋ ଦରମା କେମିତି ଆଉ ବଢନ୍ତା, ଆଶାଟା ବଢିଯାଏ। କିନ୍ତୁ ଗୋଟିଏ ଜିନିଷ, ସେ ହେଉଛି ପରମଦାନ, ଶ୍ରେଷ୍ଠ ଦାନ। ଆପଣ ବସିଥିବେ, ସେଦିନ ପ୍ରସାଦ ଲାଗିବ, ଆପଣଙ୍କୁ ଥରେ ଦିଆ ହେଇଗଲା, ଦ୍ୱିତୀୟ ଥର ଦିଆଗଲା, ତୃତୀୟ ଥର ଆସିଲା ବେଳକୁ ଆଉ ଦିଟା ଦିଏ, ପେଟ ପୁରିଗଲାଣି, ଆଉ ଦିଟା ଦିଏ, ନା ନାଇଁ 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 ନାଇଁ, ଆଉ ଦିଟା ଦିଏ, ନା ନାଇଁ ନାଇଁ ନାଇଁ।
ଦେଖିଲ।
ନାଇଁ ଆସିଲା ନା ନାଇଁ ଆଜ୍ଞା? ନାଇଁ କାହିଁକି ଆସିଲା ନା, ଆପଣଙ୍କର ଆତ୍ମା ତୃପ୍ତି ହେଇଯାଇଛି। ଯେତେବେଳେ ପେଟ ପୁରିଯାଏ, ଆତ୍ମା ତୃପ୍ତି, ନାହିଁ ଶବ୍ଦ ଆସେ, ଆଉ କୋଉଠି ନାହିଁ ଶବ୍ଦ ଆସେନି, ଏଇଠି ଆସିଯାଏ। ହେଉଛି ପରମଦାନ। ସେଇଥିପାଇଁ ଶ୍ରେଷ୍ଠ ଦାନ ସେ ଅନ୍ନଦାନ। ତେଣୁ ଜଗନ୍ନାଥ ସଂସ୍କୃତିରେ ଆଜ୍ଞା ଏମିତି ଗୋଟେ ଜିନିଷ ଅଛି, ଏଠି କାର୍ତ୍ତିକେଶ୍ୱରଙ୍କ ପାଖରେ ପ୍ରସାଦ ହେଲେ ଆପଣ ପ୍ରସାଦ ନୈବେଦ୍ୟ ସରିଲା ପରେ ପାଉଛନ୍ତି ନା ନାହିଁ?
କିନ୍ତୁ ଜଗନ୍ନାଥ ଧାମକୁ ଯିବା ପୂର୍ବରୁ ଆଗ ପ୍ରସାଦ ପାଇ ତାପରେ ଜଗନ୍ନାଥ ଦର୍ଶନ କଲେ ସେଥିରେ ସାର୍ଥକତା ମିଳିଥାଏ। ପ୍ରସାଦ ନ ପାଇ ଜଗନ୍ନାଥକୁ ହଠାତ ଦର୍ଶନ କରିଦିଏ, ସେ କିଛି ଫଳ ପାଏନି। ତାହେଲେ ପ୍ରସାଦ କୋଉଠି? କୈବଲ୍ୟ, କୈବଲ୍ୟ। ସେଇ କୈବଲ୍ୟ 22 ପାହାଚକୁ ଅତିକ୍ରାନ୍ତ କରି ହୃଦୟ ହେଉଛି ଆପଣଙ୍କର କୈବଲ୍ୟ ଖଳା। ଏ ହୃଦୟ ରୂପକ କୈବଲ୍ୟ ଖଳାରେ 22 ପାହାଚ ଉପରେ ଆଜ୍ଞା ଭାତ ବିକ୍ରି କରାଯାଉଛି। ସେଇଠି ଆପଣ ପହଞ୍ଚିଗଲେ ଆଗ ଗୋଟେ ଶୁଖିଲି କୈବଲ୍ୟ ପଡ଼ିଥିବ, ମହାପ୍ରସାଦରୁ ଗୋଟେଇକି ଆଗ ପାଇଯିବେ। କୈବଲ୍ୟର ଅନ୍ୟ ନାମ କଣ ନା ମୁକ୍ତି। ଆପଣ ମୁକ୍ତି ଭିକ୍ଷା କରନ୍ତି। ସେତେବେଳେ ମୋର ନ ଜାଣିଥିବେ ଆପଣମାନେ, ମତେ ସାନ ଭାଇନା ଆସିଲେ କାଲି ଆସି ପହଞ୍ଚିବେ। ଆରଥରକ ବରାଦ କରିଥିଲେ ମୁଁ କ୍ଷେତ୍ର ଯିବି। ମୁଁ ସେତେବେଳେ ଗାଉଥିଲି ରେକର୍ଡ ସଙ୍ଗୀତ, କିନ୍ତୁ ଏ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ଆଜ୍ଞା ତା କୈବଲ୍ୟ ପାଇଁ ମନ ଝୁରିଲା ମୋ ଜଗାରେ, କୈବଲ୍ୟ ପାଇଁ ମନ ଝୁରିଲା ଜଗାରେ,
କୈବଲ୍ୟ ପାଇଁ ମନ ଝୁରିଲା।
ମହାପ୍ରସାଦର ମୋହ କଲା ଯେ ମତେ କୈବଲ୍ୟ ପାଇଁ ମନ ଝୁରିଲା ଜଗାରେ,
କୈବଲ୍ୟ ପାଇଁ ମନ ଝୁରିଲା।
କୈବଲ୍ୟ ପାଇଁ ମନ ସେଇ କୈବଲ୍ୟ କଣିକା ତାକୁ ଆଗ ପାଇଦେଇ ପ୍ରଭୁଙ୍କୁ କୈବଲ୍ୟ ଅର୍ଥାତ୍ ମୁକ୍ତି, ମୁକ୍ତି ଭିକ୍ଷା କଲା ପରେ ପ୍ରଭୁ ଦର୍ଶନ ସାର୍ଥକ ମିଳିବ, ପ୍ରଭୁ ତମକୁ ମୁକ୍ତି ଦେବେ। ତେବେ ଏଇ ଯୋଉ କୈବଲ୍ୟ କଣିକା ଆପଣ ମାନେ ଟିକେ ଜାଣି ରଖନ୍ତୁ।
ଲାଗିଲା ନା ଆଉ। ନା କଣ କହୁଛୁ?
ଏ ପୁଅ, ଟିକେ ନଜର ଦିଅ। ହଁ, ହୃଦୟ କୈବଲ୍ୟ ଖଳା ତାକୁ ଅତିକ୍ରାନ୍ତ କରି ମୁଁ ଆଉ ଟିକେ ଭାରାକ୍ରାନ୍ତ କରୁନି। ଚାଲନ୍ତୁ ଟିକେ ବଡ଼ ଦୋଳ ଭିତରକୁ ଯିବା। କୋଉଠିକି ଯିବା ପ୍ରଶାନ୍ତ ବାବୁ? ଗରୁଡ଼ ପଛରେ ଦେଖ ଦିଶୁଛି
କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
କହଇ ପାରିଆ
ମନ ଚାଲ ଯିବା, ନୟନ ଦେଖିବା, ସଖା ମନ ଚାଲ ଯିବା।
ସିଧାସଳଖ ଟିକେ ଆମେ କୈବଲ୍ୟ ଖଳାକୁ ଗତି କରି ଉତ୍ତର ପାର୍ଶ୍ୱରୁ ଭିତରକୁ ଆମେ ଯିବା। ଉତ୍ତର ପାର୍ଶ୍ୱରୁ ଭିତରକୁ ଯାଇ ଆଜ୍ଞା ସିଧା ପଳେଇବା ଗରୁଡ଼ ପଛକୁ। ଗରୁଡ଼ ପଛରେ ଠିଆ ହେଇକି ଠାକୁରଙ୍କୁ ଦର୍ଶନ।
ଆଉ କଣ ଏତେ ପଇସା ଖର୍ଚ୍ଚ କରି ଏତେ ପରିଶ୍ରମ କରି ଆମେ ଯିବୁ, ଗରୁଡ଼ ପଛରେ ଠିଆ ହେଇକି ଦର୍ଶନ କରିବୁ? ଧରନ୍ତୁ ମତେ ଟିକେ ଅଦୃଶ୍ୟ ହେଲାଣି, ମୁଁ ଠକିନି ପ୍ରଭୁଙ୍କ ଆସ୍ଥାନ ପାଖକୁ ଚାଲିବି, ପରିଷ୍କାର ଦର୍ଶନ କରି ମୁଣ୍ଡିଆ ମାରିବି ଆସିବି। ଆଉ ଗରୁଡ଼ ପଛରେ ରହି କଣ ଦେଖିବି?
ଇଏ ଆଜ୍ଞା ମୋର 25-26 ବର୍ଷର ସାଙ୍ଗ ହେଲେଣି। ଅଭିରମ ନାୟକ ସାଙ୍ଗରେ 7-8 ବର୍ଷ ଥିଲି। ତାପରେ 25-26 ବର୍ଷ ହେଲାଣି ମୋ ସାଙ୍ଗରେ ସେ ରହିଲେ। ସେତେବେଳେ ଟିକେ ସିନେମା ଶ୍ରୀ ଜଗନ୍ନାଥ ଫିଲ୍ମ ପଡ଼ିଥାଏ, ଆମେ ଦେଖିବାକୁ ଗଲୁ। ଯେମିତି ପଛ ସିଟ୍ରେ ବସିଲୁ, ସ୍ପେଶାଲ ସିଟ୍ ସେତେବେଳେ, ସେ ମୁଁ ପଛରେ ଗୋଟେ ବାଗରେ ଟିକେଟ କରିଦେଲା। ଆଉ ସବା ପଛରେ ଆମେ ବସିବୁ। ଏ ଆମେ ହକ ଟିକେଟ କଲୁ, ଆଗରେ ଦେଖିବା ଲୋକ, ଆଗରେ ଭଲ ଦେଖାଯିବନି, ବଡ଼ ବଡ଼ ଦେଖାଯିବ, ଆଖି ଝଲସି ଉଠିବ, ପଛରେ ଟିକେ ଭଲ ଦେଖାଯିବ ବୋଲି ସେ ସ୍ପେଶାଲ ସିଟ୍ କରାହେଇଛି। ଇଏ ମୂର୍ଖ ଯିଏ ଏ କଥା କହୁଥିଲା, ସେ କହିବନି ଯେ ଗରୁଡ଼ ପଛରେ କାହିଁ ଦେଖିବା, ଆଗକୁ ଭୁଷୁଣି ପଳେଇବା। ଗଲେ କଣ ହବ ଜାଣିଛ?
କଣ ହବ? ପରିଷ୍କାର ଦେଖାଯିବ।
ମହାପାପୀ ତମେ, ତୁମ ପାପ ଧ୍ୱଂସ ହେଇନାହିଁ। ମହାପାତକ ବିନାଶ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ସେଇଠି ତମକୁ ଦିବ୍ୟ ଚକ୍ଷୁ ମିଳେ। ସେଇଥିପାଇଁ କି ତମେ ଗରୁଡ଼ ପଛରେ ଦେଖିବ। ଏହା ଜଗନ୍ନାଥ ସଂସ୍କୃତି। କହିଥିଲ ପରା, ପାଲାବାଲାଙ୍କୁ କହିଥିଲ ଜଗନ୍ନାଥ ସଂସ୍କୃତି ତ ଶୁଣିଲ, ଯାହା ମନ ଖୁସି ହେଇଯାଇଥିବ। ଅଚ୍ୟୁତ ମହାପୁରୁଷଙ୍କ ଘଟଣା, ତମେ ପଞ୍ଚସଖାକୁ ଚାଲିଗଲ, ଜଗନ୍ନାଥ କୁଆଡ଼େ ରହିଗଲେ? କାହିଁ ବେଢା ଭିତରେ ପୁରା କହି ବସିଲେ 10 ରାତିରେ ସରିବ ନାହିଁ।
ବାଛୁରୀ ଦେଇ ପଳେଇଲା।
ତେବେ ଠିକ ଅଛି, ଆହୁରି ଗୋଟିଏ କଥା, ଏଇ ଗରୁଡ଼ ପଛକୁ କାହିଁକି?
କାହିଁକି ସେଇ ତ।
ଆଗ ଦେଖିବା ଗରୁଡ଼, ତା ପଛକୁ କାହିଁକି ଯିବା ଏ କଥା ଜାଣିବା। ତାପରେ ଦେଖିବା ଆପଣଙ୍କ ଶରୀର ଭିତରେ ଗରୁଡ଼ କିଏ, ତା ପଛରେ କେମିତି ଦର୍ଶନ ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ନେଇକି ଗୋଟେ ପାଳି ତମେ ଏମିତି କର, ଟିକେ ପିଣ୍ଡ ବ୍ରହ୍ମାଣ୍ଡଙ୍କ ତତ୍ତ୍ୱକୁ ନେଇ ଗୋଟେ ପାଳି ତମେ କର।
ଦର୍ଶନ କେମିତି ଏକମତ ପରା। ଉତ୍ତମ।
ପ୍ରଶାନ୍ତ ବାବୁ, ହେ ପ୍ରସନ୍ନ ବାବୁ, ତମେ ଭଲ ଗାୟକ, ତମ ସମ୍ମାନ ହାନି ମୁଁ କରୁନି, ତମେ ମୋର ବନ୍ଧୁ, ଗାୟକ ଦୃଷ୍ଟିରୁ ବନ୍ଧୁ, କିନ୍ତୁ ଇଏ ତତ୍ତ୍ୱ ଭିତରକୁ ଯିବାକୁ ହେଲେ ତା ପାଇଁ ଟିକେ ତମକୁ ଗବେଷଣା କରିବାକୁ ପଡିବ।
ଖାଲି ଭାର ଦିଆଯାଏ ବାକି ଅଛି।
ହଉ ହଉ ହଉ, ଆଉ ଟିକେ ଆସିଲା ପ୍ରଶାନ୍ତ ବାବୁ, ଗରୁଡ଼ ପଛରେ କାହିଁକି ଦେଖିବ?
କାହିଁକି ଦେଖିବ?
ୟା ପାଇଁ ଟିକେ ପୁରାଣ ଦର୍ଶନ। ପ୍ରଶାନ୍ତ ବାବୁ, ଆପଣଙ୍କର ପକ୍ଷୀରାଜ ଗରୁଡ଼, ଇଏ ଆପଣଙ୍କର ଗରୁଡ଼ ଜନ୍ମ ବୃତ୍ତାନ୍ତରେ ଆପଣମାନେ ଶୁଣିଛନ୍ତି, ଖାଲି ଟିକେ ଟିକେ ମୁଁ କହିଦେଉଛି।
କହୁନା।
କଦ୍ରୁ ବିନତାଙ୍କର ଝଗଡ଼ାରୁ ଆଜ୍ଞା ଗରୁଡ଼ଙ୍କର ସୃଷ୍ଟି ହେଲା। ଇଏ ଗରୁଡ଼ ଯେତେବେଳେ ସୃଷ୍ଟି ହେଇଗଲେ, ନାଗବଂଶକୁ ଧ୍ୱଂସ କରିବା ପାଇଁ ସୃଷ୍ଟି ହେଲେ କଶ୍ୟପଙ୍କ ଦ୍ୱାରା ପ୍ରଦତ୍ତ ଅଣ୍ଡା। ବିନତାକୁ କଶ୍ୟପ ଅଣ୍ଡା ଦେଇଥିଲେ।
ହେ ଭଗବାନ!
କଣ ଭଗବାନ?
କିରେ, ଋଷି ପୁଣି ସେ ଯୁଗରେ ଅଣ୍ଡା ଦଉଥିଲେ?
କିରେ, ଅଣ୍ଡା ଦାନ କରିଦେଲେ, ହାତକୁ ଦେଇଥିଲେ। ଗୋଟିଏ ଅଣ୍ଡା ଫାଟିଲା, ଅର୍ଦ୍ଧବର୍ଷିତ ହେଇଥିଲା, ସେ ହେଇଗଲା ଅରୁଣ। ସେ ସୂର୍ଯ୍ୟଙ୍କ ସାରଥି ହେଇକି ରହିଗଲା। ସେ ଅରୁଣ ଖୁମ୍ବ ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା ଭିତରେ ବଡ଼ଦାଣ୍ଡ ଉପରେ ସେ ସ୍ଥିର ନିଶ୍ଚିତ ନୁହେଁ, କାରଣ ସେ କୋଣାର୍କରୁ ଆସିକିରି ଆଜ୍ଞା ଥୁଆ ହେଇଛି ସେଠି। ଛାଡ଼ନ୍ତୁ। ତେବେ ଆପଣଙ୍କର ଏଇ ଯୋଉ ଗରୁଡ଼ ଜଗନ୍ନାଥଙ୍କର ବାହନ କେମିତି ବାହନ ହେଲେ? ସେଦିନ ପକ୍ଷୀରାଜ ଗରୁଡ଼ ଯେତେବେଳେ ଛୋଟିଆଟି ହେଇଥିଲା, ମାନେ ଜନ୍ମ ହଉ ହଉ ଅଣ୍ଡା ଫାଟିଲା, ଜନ୍ମ ହେଲା, ଆସ୍ତେ ଆସ୍ତେ ତାର କାୟା ବଢିଲା, ଭୟଙ୍କର ପକ୍ଷୀ ଡାକିଲା ମା! କିଏ?
ମତେ ଖାଦି ଦେ, ମୁଁ ଖାଇବି।
ପକ୍ଷୀରାଜ ଗରୁଡ଼ କହିଲା, ମୋ ଖାଦ୍ୟ ଦେ ମତେ।
ଖାଇବି। ଖାଦ୍ୟ ଦେ।
ମାର ସ୍ତନରୁ ସେମାନେ କ୍ଷୀରପାନ କରିପାରିବେ, ସେମାନେ ଚଞ୍ଚୁ ଥିବାରୁ ସେମାନେ ଖାଦ୍ୟ ଖାଇବେ, ସେମାନେ ସ୍ତନ୍ୟପାୟୀ ନୁହେଁ। ତେଣୁ ମା ସେଠି କାନ୍ଦିଲେ।
ତେବେ ମୁଁ କଣ ଖାଇବି? ମା ଲୋ।
ଉଚେଇ ସଭା ଅଶ୍ୱର ପୁଚ୍ଛ କଳା କି ଧଳା? ତାହା ଧଳା, କିନ୍ତୁ କଳା ବୋଲି ପ୍ରମାଣିତ କରିବାକୁ ଯାଇ ନାଗମାନେ କଦ୍ରୁ, ମୋର ସଉତୁଣୀ ହଉଛନ୍ତି କଦ୍ରୁ, ତାଙ୍କର ପୁଅମାନେ ଯାଇ ବିଷ ଉଦ୍ଗାର କରିଦେଇଥିବାରୁ ସେ କଳା ହେଇଗଲା। ତା କଥା ସତ୍ୟ ହେଲା। ଯାହା କଥା ସତ୍ୟ ହଉ, ପଣ ରଖିକିରି ମୁଁ ହେଇଗଲି ତାର ଦାସୀ। ଯଦି ମୋ କଥା ସତ୍ୟ ହେଇଥାନ୍ତା, ସେ ମୋର ସାରା ଜୀବନ ଦାସୀ ମୁଁ ଦାସୀ ହେଇଯାଇଛି।
ସାରା ଜୀବନ ଦାସୀ ହେଇଛି।
ଆଜି ଯାହା ଖାଦ୍ୟ ଦେଇଥିଲା ମୁଁ ଖାଇ ଦେଇଛି।
ଖାଇ ଦେଇଛି।
ଓରେ!
କଣ କହିଲୁ ମା?
ମୁଁ ଖାଦ୍ୟ ଖାଇ ଦେଇଥିଲି, ଆଜି ପାଇଁ ଆଉ ଖାଦ୍ୟ କିଛି ନାହିଁ, ତୁ କଣ ମାଗୁଛୁ ମତେ?
ମା, ତୁ ବଡ ମାର ଦାସୀ ହେଇଛୁ।
ଦାସୀ ହେଇଯାଇଛି।
ତେବେ ଶୁଣ ମା, ମୋର ଖାଦ୍ୟ ଦରକାର ନାହିଁ।
ଆଉ?
ମୁଁ ଚାଲିଲି।
ରହ।
ବଡ ମା ନିକଟରେ।
ବଡ ମା ନିକଟରେ, କଦ୍ରୁ ନିକଟରେ ଗରୁଡ଼ ପହଞ୍ଚିଗଲା। କହିଲା, ମା ରେ, ତୁ କିଏ କିରେ?
ମୁଁ ବିନତା ନନ୍ଦନ।
ତୁ?
ହଁ, ମୋ ନାଁ ଗରୁଡ଼।
କୁଆଡେ ଆସିଛୁ?
ମା।
କୁଆଡେ ଆସିଛୁ କହ ଗୋଟେ ବାକ୍ୟରେ।
ମୋ ମାକୁ ତୁ ଦାସୀ ପଣରୁ ମୁକ୍ତି କରିଦେ ମା, ଯାହା ଚାହିଁବୁ ତାହା ଦେବି।
ସତେ?
ହଁ ମା।
ଦବୁ? ସ୍ୱର୍ଗରୁ ଅମୃତ ଆଣି ମତେ ଦେଲେ ମୁଁ ତୋର ମାକୁ ମୁକ୍ତି ଦେବି।
ଏଇ ସାମାନ୍ୟ?
ଇଏ ଆପଣଙ୍କର ଗରୁଡ଼ ଜନ୍ମ କଥା।
ଅପେକ୍ଷା କର, ଚାଲିଲି।
ପକ୍ଷୀରାଜ ଗରୁଡ଼ ପଚାରିଲା, ମା, ସ୍ୱର୍ଗର ଅମୃତ କାହା ପାଖରେ? ନା ଇନ୍ଦ୍ର। ଇନ୍ଦ୍ର ହଉଛନ୍ତି ତାର ରକ୍ଷକ।
ଆଚ୍ଛା।
ସେ ଇନ୍ଦ୍ର କଶ୍ୟପଙ୍କର ପୁଅ ହଉଛନ୍ତି ଇନ୍ଦ୍ର। ଦେବ ସମାଜ ତାଙ୍କର ଠାରୁ ସୃଷ୍ଟି, ରାକ୍ଷସ ସମାଜ ତାଙ୍କର ଠାରୁ ସୃଷ୍ଟି, ନାଗ ସମାଜ ତାଙ୍କର ଠାରୁ ସୃଷ୍ଟି। ମୂଳ ପିଣ୍ଡ ହେଲେ କଶ୍ୟପ। ସେ ତୋର ଭାଇ, ସେ ତୋର ବଡ ଭାଇ।
ତେବେ ଯିବି, ଘିନି ଆସିବି ଆଉ।
ପକ୍ଷୀରାଜ ଗରୁଡ଼ ଯେତେବେଳେ ପକ୍ଷ ବିସ୍ତାର କରି ଯାଇ ପହଞ୍ଚି ଯାଇଛି,
ଏ,
ଦେବରାଜ ଇନ୍ଦ୍ରଙ୍କ ଆସ୍ଥାନ ଦୋହଲି ଗଲା ଗୋ ଶୋଭା ଲାଗିଥିଲା ଗୋ। ଦେବସଭା ଲାଗିଛି। ଉର୍ବଶୀ, ମେନକା, ରମ୍ଭା, ମଞ୍ଜୁଷୀ, ଘୃତାଚୀ, ସୁକେଶୀ, ଅଷ୍ଟ ଅପ୍ସରା ମାନେ ସମସ୍ତେ ନୃତ୍ୟ ପରିବେଷଣ କରୁଛନ୍ତି। ନାଚ ଗୀତ ଚାଲିଛି। ଗରୁଡ଼ ଯାଉଛି, ପହଞ୍ଚିବ ଠିକ ସମୟରେ। ଏଇ ନାଚ ଗୀତ ପାଇଁ ଗୋଟାଏ ପଦ ଆମ ସଂସ୍କୃତି, ଏଇ ଜଗନ୍ନାଥ ସଂସ୍କୃତି, ଦେବଦାସ ସଂସ୍କୃତି, ଓଡ଼ିଶୀ ସଙ୍ଗୀତ, ଏଇଠି ଗୋଟାଏ ପଦ ମୁଁ ଦଉଛି। ନାଇଁ?
କିଏ ଗାଇବ?
ହେଁ? ତମେ ଗାଇବ?
ନାଇଁ, ଆପଣ ଗାଇବେ।
ବୋଧେ ଗାଇବେ, ବୋଧେ ଜଣା।
ନାଇଁ, ଘୁଙ୍ଗୁର ବାନ୍ଧେ।
କାହିଁକି? କଣ?
ପବନି।
ଓଡ଼ିଶୀ ଗାଇବେ ଘୁଙ୍ଗୁର।
ଏ ପବନି।
ଗୋଟାଏ ପଦ ଆପଣଙ୍କର କଳାବତୀ ରାଗ ଉପରେ ଆଧାରିତ, ଆଗ ଦୁତି ଆଗ ରାତି ଶ୍ୟାମ ପ୍ରୀତି ନୋହିଲା। ବାବା ଟିକେ ଧରଲ।
ହେଇ,
ନାଇଁ କି? ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନୋହିଲା ଗୋ।
ହେଇ।
ଆଗୋ ଦୂତି ଏ ଆଜ ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ରହିଲା ଗୋ। ଆଗୋ ଦୂତି।
ମହେନ୍ଦ୍ର ସିଂ ଧୋନି।
ଗୀତ ଯେମିତି ସରିଛି, ପକ୍ଷ ବିସ୍ତାର କରି ପକ୍ଷୀରାଜ ଗରୁଡ଼ ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଫେରେଇ ଆଣୁଛି ଆଜ୍ଞା। ସେଇ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ ଜଗନ୍ନାଥ ସଂସ୍କୃତି ଉପରେ ଆମ କଥା ରହିଛି, ସେଇଠି ଆମେ ପହଞ୍ଚିବା। ପକ୍ଷୀରାଜ ଗରୁଡ଼ ପହଞ୍ଚିଗଲା। ଚାହିଁଦେଲେ, କହିଲେ, ଏ ପକ୍ଷୀ ତୁ କିଏ? ଇନ୍ଦ୍ର ପଚାରୁଛନ୍ତି।
ଆଜ୍ଞା, ମୁଁ ପକ୍ଷୀରାଜ ଗରୁଡ଼।
ଏ ରସ ଭଗ୍ନ କରୁଛୁ ତୁ ଆସି ଏତିକି ବେଳେ, କିଏ ତୁ ପକ୍ଷୀ?
ଆଜ୍ଞା, ମୁଁ ହଉଛି ଗରୁଡ଼, କଶ୍ୟପ ତନୁଜ।
ପକ୍ଷୀରାଜ ଗରୁଡ଼?
ହଁ।
ମୁଁ ଜାଣିଛୁ ମୁଁ କିଏ? ମୁଁ ଦେବରାଜ ଇନ୍ଦ୍ର।
ହଁ।
ଦେବରାଜ ଇନ୍ଦ୍ର।
ଆପଣ ଇନ୍ଦ୍ର?
ହଁ।
ତାହେଲେ ଆପଣଙ୍କ ପାଖରେ ଅମୃତ ଅଛି ନା?
କଣ ହେଲା?
ମୋ ମାକୁ ଦାସୀ ମୁକ୍ତି କରିବା ପାଇଁ।
ତୁ କଶ୍ୟପ ତନୁଜ?
ହଁ।
ମୋ ସାନ ଭାଇ ତୁ।
ଆପଣ ମୋ ଭାଇ।
ଭାଇ ଗରୁଡ଼। ଆହା, ଇନ୍ଦ୍ର ତାଙ୍କ ଆସନରେ ପାଖରେ ବସେଇଦେଲେ। କୁଆଡ଼େ ଆସିଲୁ?
ଭାଇ।
କହ।
ମୋର ମାକୁ ଦାସୀ ପୁଣି ମୁକ୍ତି କରିବା ପାଇଁ ମୁଁ ଆସିଛି। ଆପଣଙ୍କ ପାଖରୁ ଟିକେ ଅମୃତ ନେବି। ଟିକେ ଅମୃତ ଦେଲେ ମୋ ମାକୁ ଦାସୀ ପୁଣି ମୁକ୍ତି କରିବି।
ଆରେ, ସେ ଦେବଦୁର୍ଲଭ ଜିନିଷ ମର୍ତ୍ତ୍ୟକୁ ଯିବନି। ନ ମୃତ ଅମୃତ, ତାକୁ ଯିଏ ଖାଇଦେବ ସେ ମରିବନି।
ଭାଇ।
କିନ୍ତୁ ମର୍ତ୍ତ୍ୟମଣ୍ଡଳ ଦେହ ହୋଇ ଦେବତା ହୋଇଲେ ମରଇ। ଯିଏ ଜନ୍ମ ହବ ସେ ତ ମରିବ।
କୃପା କରନ୍ତୁ ଭାଇ।
ମୃତ୍ୟୁ ଶବ୍ଦରୁ ମର୍ତ୍ତ୍ୟର ସୃଷ୍ଟି, ମର୍ତ୍ତ୍ୟକୁ ସେ ଯାଇପାରିବ ନାହିଁ।
ଭାଇ।
ଅମୃତ ଯିବନି, ତା ବ୍ୟତୀତ ଯାହା ମାଗିବୁ ତା।
ଆଉ ଦରକାର ନାହିଁ ଭାଇ, ମୋର ଅମୃତ ଦରକାର। ମୋ ମାକୁ
ଅମୃତ ଦେଇପାରିବି ନାହିଁ।
ଦେବେ ନାହିଁ? ତାହେଲେ ମୁଁ ଜବରଦସ୍ତ ଅମୃତ ଆପଣଙ୍କ ଠାରୁ ଆଦାୟ କରିବି।
ଏ ଭେଟ ତା ଭିତରେ ଅଛି ନା? ପକ୍ଷୀରାଜ ଗରୁଡ଼, ତୁ ଜାଣିଛୁ ମୋ ନିକଟରେ କଣ ଅଛି?
କଣ? କଣ ଅଛି ପକାନ୍ତୁ।
ଦେବରାଜ ଇନ୍ଦ୍ର କହିଲେ, ଦେଖ, ଇଏ ବଜ୍ର କବଳରୁ ତୋର ନିସ୍ତାର ନାହିଁ।
ଆଚ୍ଛା।
ତୁ ମରିବୁ।
ଜମା ହେଇପାରିବନି। ଅମୃତ ନ ନେଲେ ମୁଁ ଯିବି ନାହିଁ।
ତୁ ମୋ ସହିତ ଯୁଦ୍ଧ କରିବୁ?
ଯୁଦ୍ଧ କରିବି।
ମାନେ?
ନା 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 ନା।
ଘଣ୍ଟିଟା ଧରି ଚିପି ଦିଅ ଦିଅ। ଘଡ଼ି ଖେଳ ଆରମ୍ଭ କରିଦେଲା, ଯୁଦ୍ଧ କରିବ। ଇନ୍ଦ୍ର ଫିଙ୍ଗିଦେଲା ବଜ୍ର, କହିଲେ ବେଶ। ଥଣ୍ଟରେ ଧରି ପକେଇଲା।
ନାଇଁ ଭାଇ।
କହିଲା, ଦେବରାଜ, ଏଇ ବଜ୍ରଟା ମତେ ଦେଖାଉଛ?
ଆପଣ ଏ ଗୋଟାକ।
ପୁଣି ଫିଙ୍ଗିଲା ତାଙ୍କ ଉପରକୁ।
ନିଅନ୍ତୁ।
ରଖ ତମ ବଜ୍ର, ଛାଡ଼ିବିନି।
ନା, ଅମୃତ।
ଇନ୍ଦ୍ରକୁ ଗୋଡ଼େଇଲେ।
ଅମୃତ ଦବ ମତେ।
ଇନ୍ଦ୍ର ଦୌଡ଼ିଲେ ସେଠି, କଣ କରିବି, କଣ କରିବି? ଇନ୍ଦ୍ର ଯାଇ ନାରାୟଣଙ୍କ ନିକଟରେ ଶରଣ ପଶିଲେ। ସେଠି ହାତ ଟେକି ଦେଲେ, ନାରାୟଣ, ଯାର ବାନାଟି ଅଟେ ଶରଣ। ଆମେ କହୁଛେ ଦିନଜନ ଶରଣ ରକ୍ଷଣ ବାନା। ଇଏ ଶରଣ ରକ୍ଷଣ ବାନା ବୋଲି ବଡ଼ ଦେଉଳ ଭିତରେ ସେମାନଙ୍କୁ କହିବ ନାହିଁ। ଏଠି ଶରଣ ରକ୍ଷଣ ବାନା ବୋଲି ଏ ପ୍ରଚଳିତ ନୁହେଁ। ତାର ଗୋଟେ ସ୍ୱତନ୍ତ୍ର ନାମ କଣ, ତାକୁ ଟିକେ ଦେଖିବା। ଆଚ୍ଛା ହଉ, ସେ ତ ରହିଛି କଥା। ଏପଟରେ ଭଗବାନ ଚାହିଁଦେଲେ, କହିଲେ, କିଏ ତମେ?
ମୁଁ
କଶ୍ୟପ ତନୁଜ ଗରୁଡ଼।
ଗରୁଡ଼।
କୁଆଡ଼େ ଆସିଛ?
ଅମୃତ, ଅମୃତ ପାଇଁ ଆସିଛି।
ଦେଇ ହବାନି। ତମେ ଇନ୍ଦ୍ରକୁ ଆଖି ଦେଖେଇଦେଲ ପକ୍ଷୀରାଜ।
ଦୟା କରନ୍ତୁ ପ୍ରଭୁ, ମୋ ମାକୁ ମୁଁ ଦାସୀ ପଣରୁ ମୁକ୍ତି କରିବା ପାଇଁ ମୁଁ ବିଦାୟ ହେଇ କହୁଛି ପ୍ରଭୁ, ମତେ ଅମୃତ
ନା, ଅମୃତ ଦେଇପାରିବିନି।
କଣ କହିଲେ?
ସ୍ୱର୍ଗରୁ ମର୍ତ୍ତ୍ୟକୁ ଯାଇପାରିବିନି, ଫେରିଯା।
ଜମା ଯାଇପାରିବି ନାହିଁ, ଫେରିବି ନାହିଁ।
ନାରାୟଣ।
ଅମୃତ ଜବରଦସ୍ତ ଆଦାୟ କରିବି ହୁଜୁରେ।
ଏ ହୁବେଟା ତା ଭିତରେ ଅଛି।
ଯାଇ
ରହ। ତା ମାନେ ତମେ ଏଠୁ ଯିବ ନାହିଁ?
ନାଇଁ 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 ନାଇଁ।
ତାହେଲେ ତମକୁ ମୁଁ ଛାଡ଼ିବିନି।
ଆଚ୍ଛା।
ଡାକିଲେ ଚକ୍ର ସୁଦର୍ଶନ। ଚକ୍ର ସୁଦର୍ଶନକୁ ଧରିନେଲେ।
ପ୍ରଭୁ।
ୟାକୁ ଧରିନେଲା ପରେ ରହ, କହିଲା, ଏ ଜୀବନ୍ତ ଚକ୍ରଟା ପିନ୍ଧିଥିଲା ଗୋଟେ ଅମୋଘ ପଦକ ମା ଦେଇ ଦେଇଥିଲେ। ସେ ଗୋଟା ଭିତରେ ତାକୁ ଛନ୍ଦି ଦେଇକି କହିଲା, ଗୋଟେ ଭଲ ସୁନ୍ଦରିଆ ଅଷ୍ଟଧାତୁର ପଦକଟା ହେଇଗଲା। ତାକୁ ଯେତେବେଳେ ପଦକ କରି ପକେଇଦେଲା, କହିଲା, ନାରାୟଣ।
କଣ ଆଉ ଅସ୍ତ୍ର ଅଛି? ଠିକ ଅଛି।
ପ୍ରଭୁ ସନ୍ତୁଷ୍ଟ ହେଇଗଲେ। କହିଲେ, ତମେ ମତେ ପରାଜୟ କରିଦେଲ, ସିଆଡ଼କୁ ମୁହଁ କରି ଠିଆ ହବ ନା, ପଛ କରି ଠିଆ ହବ ନା। ତେବେ ଚକ୍ର ସୁଦର୍ଶନ ତମ ନିକଟରେ ମୁଁ ଆଜି ପରାଜିତ ହେଇଗଲି।
ଆଚ୍ଛା।
ଠିକ ଅଛି, ମୁଁ ସନ୍ତୁଷ୍ଟ ହେଇଛି। ତମେ କଣ ଚାହୁଁଛ କୁହ?
କଣ?
କଣ ଚାହୁଁଛ?
ବର।
ମୁଁ ତୁମକୁ ଅମୃତ ନିଶ୍ଚୟ ଦେବି। ଅମୃତ ମୁଁ ଦେବି।
ଶୁଣ ନାରାୟଣ,
କିନ୍ତୁ ତା ପୂର୍ବରୁ ଆଉ କଣ ଚାହୁଁଛ କୁହ?
ଚାହେଁ ନାହିଁ ବର ମୁହିଁ ପରାଜୟୀ ଠାରୁ।
ମିତ୍ରାକ୍ଷର ଛନ୍ଦରେ କହିଲେ।
ଇଚ୍ଛା ତମ ମାଗି ଘେନ ବର ଦେବି ମୁଇଁ ଅକୁଣ୍ଠିତ ଚିତ୍ତେ।
ମୁଁ ପରାଜୟ,
ଡାଇଲଗ ଡେଲିଭରି କେମିତି କରୁଛି?
ତମେ ଜୟଲାଭ କରିଛ।
ଜୟଲାଭ, ମୁଁ ବିଜୟୀ। ଆପଣ ବର ମାଗନ୍ତୁ, ମୁଁ ଦେବି। ଆଉ ଆପଣଙ୍କ ଠାରୁ ମୁଁ କଣ ବର ଦେବି?
ଆଚ୍ଛା, ଅମିତ୍ରାକ୍ଷର ଛନ୍ଦରେ ତମେ କହିଲ, ମୁଁ ସେମିତି ମାଗିବି।
ମାଗିବ ଟିକେ ଦେଖିବା।
ଏଇ ବର ମାଗୁଛି ତୁମକୁ, ଆଜିଠାରୁ ହୁଅ ତେବେ ବାହନ ମୋହର। ଆଜିଠାରୁ ତୁମେ ମୋର ବାହନ ହେଇଯାଅ।
ହଟିଯାଅ।
ତୁମେ ମୋର ମତେ ବହନ କରିବ। ପକ୍ଷୀରାଜ ଗରୁଡ଼ ଯେତେବେଳେ ବାହନ ହେଇଗଲା, ପ୍ରଭୁ ତାର ପୃଷ୍ଠ ଦେଶରେ ପଦଦାନ କରିଛନ୍ତି।
ବସ।
ସେତିକି ବେଳେ ପଚାରିଲେ, ଗରୁଡ଼
ପ୍ରଭୁ,
ଏବେ ଜୟୀ କିଏ, ବିଜୟୀ କିଏ?
ଆପଣ ବିଜୟୀ।
ମୁଁ ତୁମର ପ୍ରଭୁ।
ଆଜ୍ଞା।
ମୁଁ ତୁମର ପୃଷ୍ଠରେ, ତୁମେ ମତେ ବହନ କରୁଛ।
ଆଜ୍ଞା।
ତୁମେ ମୋର ଆଜ୍ଞାବହ ହେଇଗଲା।
ଆଜ୍ଞା।
ପ୍ରଭୁ ବଡ଼ ନା ସେବକ ବଡ଼?
ନାଇଁ, ପ୍ରଭୁ ବଡ଼।
ପ୍ରଭୁ ବଡ଼ଟି।
ଆଜ୍ଞା।
ମୁଁ ବିଜୟୀ ହେଇଯାଇଛି। ମାଗ, ଏଣିକି ବର ମାଗ, ମୁଁ ତୁମକୁ ବର ପ୍ରଦାନ କରିବି। ମୁଁ ସନ୍ତୁଷ୍ଟ ହେଇଯାଇଛି।
ପ୍ରଭୁ କେବଳ ଚାହେଁ ଅମୃତ।
ହଁ ହଁ, ଅମୃତ ତୁମେ ନବ, କିନ୍ତୁ ତା ପୂର୍ବରୁ ଆଉ କଣ ମାଗୁଛ?
ତେବେ ଏ ଯୋଉ ସର୍ପକୁଳ ନାଗକୁଳ ମୋର ଆହାର।
ହଁ, ତଥାସ୍ତୁ।
ପ୍ରଭୁ।
ଆଉ ଗରୁଡ଼ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ମୁଁ ସଦା ସର୍ବଦା ଆପଣଙ୍କ ନିକଟରେ ରହିବା ପାଇଁ ଇଚ୍ଛା କରୁଛି। ସବୁବେଳେ ଆପଣଙ୍କୁ ଟିକେ ଦର୍ଶନ କରିବି। ସେ ସମୟଟା କେତେବେଳେ? ଯେତେବେଳେ ଆପଣ ସ୍ଥାଣୁ ହେଇଯିବେ, ସେତେବେଳେ ମୁଁ ସ୍ଥାଣୁ ହେଇଯିବି ଆଉ ଆପଣଙ୍କ ସମ୍ମୁଖରେ ମୁଁ ରହିଥିବି। ଆପଣଙ୍କୁ ମୁଁ ଜୟ କରିଛି, ମୋ ପ୍ରଭୁଙ୍କୁ ମୁଁ ଜିଣିଥିବା ପ୍ରଭୁଙ୍କ ବାହନ ସେ ସଂକେତ କୋଉଠି ନା ସେ ଜଗନ୍ନାଥ ସଂସ୍କୃତି ଆପଣଙ୍କ ବଡ଼ ଦେଉଳ ଭିତରେ ପାଇବେ।
କେମିତି? ସଂକେତ। ଦେଖ ଦେଖ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଆସନ ରତ୍ନ ସିଂହାସନ। ରତ୍ନ ସିଂହାସନ ଯେତିକି ଉଚ୍ଚରେ, ମୋ ଆସନଟା ରହିବ ତାଠାରୁ ହାତେ ଉଚ୍ଚରେ। ଗରୁଡ଼ ସ୍ତମ୍ଭ ଆଜ୍ଞା ରତ୍ନ ସିଂହାସନ ଠାରୁ ହାତେ ଉଚ୍ଚରେ ରହିଛି। ମୋ ଆସନ ଆପଣଙ୍କୁ ଜୟଲାଭ କରିଛି ବୋଲି ଏ ତାର ସଂକେତ। ଆଉ ଆପଣ ପ୍ରଥମ କରି ମୋ ପୃଷ୍ଠ ଦେଶରେ ପଦରଜକୁ ଢାଳିଦେଲେ, ଆପଣଙ୍କ ପାଦ ଧୂଳି ସେଇଠି ଢାଳିଦେଲେ।
ହଁ ହଁ ହେ ହେ ହଁ ହଁ।
ଏ ପବିତ୍ର ପାଦ ଧୂଳି। ପ୍ରଭୁର ପାଦରଜ ଯିଏ ଧାରଣ କରିଛି ସେ ମୁକ୍ତି ପାଇଯାଇଛି, ସମସ୍ତ ପାପ ତାର ବିନାଶ ହେଇଯାଏ।
ହେ ଏ ହେ।
ଯୋଉ ଭକ୍ତ ଏତିକି ମାଗୁଛି, ପ୍ରଭୁ ଆପଣଙ୍କୁ ଦର୍ଶନ କରିବାକୁ ଆସିବ, ଆଗ ମୋ ପୃଷ୍ଠ ଦେଶକୁ ଚାଲି ଆସି ତା ସର୍ବାଙ୍ଗରେ ଆପଣଙ୍କ ପଦରଜକୁ ସେ ବୋଳିଦବ। ମତେ କୁଣ୍ଢେଇ ଧରି, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଧରି ଆଜ୍ଞା ଟିକେ ଆଲିଙ୍ଗନ କରିବ, ଏପଟରେ ଟିକେ ଭିଡ଼ି ଦଉଥିବ, ସେପଟରେ ଟିକେ ଭିଡ଼ି ଦଉଥିବ, ସର୍ବାଙ୍ଗରେ ତାର ଆଜ୍ଞା ସେଇଠି ଗୋଟିଏ ପାପନାଶୀ ପ୍ରଦୀପଟିଏ ଜାଳିବ, ଦୀପଟିଏ ଜାଳିଦେବ, ସମସ୍ତ ପାପ ଆପଣଙ୍କର ଦହନ ହେଇଯାଏ ଏବଂ ଆପଣଙ୍କୁ ମୁକ୍ତିର ବାଟ ଦେଖାଯାଏ।
ଆଲିଙ୍ଗନ କରିବ।
ଜଗନ୍ନାଥ ଦର୍ଶନର ସାର୍ଥକତା ମିଳିଯିବ। ଆପଣଙ୍କ ପାପ ଧ୍ୱଂସ ହେଇଗଲେ ଆପଣ ପବିତ୍ରୀକରଣ ହେଇଯିବେ। ଆମେ ପହଞ୍ଚି ଯାଇଛେ ଗରୁଡ଼ ପଛରେ। ଗରୁଡ଼ ପଛରେ ଦେଖିଲେ ପାପନାଶୀ ପ୍ରଦୀପଟିଏ ଜାଳିଦେଲେ ଆପଣଙ୍କର ସମସ୍ତ ପାପ ଧ୍ୱଂସ ହେଇଯାଉଛି। ସେ ମହାପ୍ରଭୁଙ୍କୁ ଏପଟରେ ଟିକେ ଢଳି, ସେପଟେ ଟିକେ ଢଳି, ତାପରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପୂର୍ବରୁ ଆଗ ବଳଦେବଙ୍କୁ ଦର୍ଶନ କରିବେ। କାହିଁକି ନା ବଳଦେବ ହେଉଛନ୍ତି ତାଙ୍କର ସେବକ। ପୂର୍ବ ଯୁଗରୁ ସେ ରହିଛନ୍ତି, ପରଜନ୍ମରେ ସେ ବଡ଼ ଭାଇ ହେଇଗଲେ ସିନା। ମୁଁ ଆଉ ସେ କଥା କହିବାକୁ ଗଲେ ସେ ଗୋଟେ ପୁରାଣ। ତେବେ ଏତିକି କହୁଛି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତ୍ରିମୂର୍ତ୍ତିକୁ ଦର୍ଶନ କରି ଟିକେ ଭିତରକୁ ଯିବା।
ଯିବା ଯିବା।
ତାହେଲେ ଆପଣଙ୍କ ଶରୀର ଭିତରେ ଗରୁଡ଼ କିଏ? ହଁ ହଁ ହଁ, ଯାଉଥାନ୍ତୁ। ପଛରେ ଭିଡ଼ ଜମିଛି ସେଠାରେ। ଆପଣଙ୍କ ନାକଟି ହଉଛି ଗରୁଡ଼। ଗରୁଡ଼ର ଚଞ୍ଚୁ ସହିତ କବିମାନଙ୍କର ଉପମାତ୍ମକ ଭଙ୍ଗୀରେ ନାକକୁ ଗରୁଡ଼ ସହିତ ତୁଳନା କରନ୍ତି। ଯଦି ନାକ ଗରୁଡ଼ ହେଲା, ପାଲାବାଲା କେହି କହନ୍ତି କଟିମ କଟକ ନାଭି ଯାଜପୁର, କଣ ମୋ ଭୁବନେଶ୍ୱର ନାଇଁ? ଗରୁଡ଼ଟି ହଉଛି ନାସା, ଅଚ୍ୟୁତ ବି କହିଛନ୍ତି। ତେବେ ଏ ନାସାଟି ଯଦି ଗରୁଡ଼, ତା ପୁଡ଼ା ରହିଛି।
ଏପଟରେ ବାମ, ଏପଟରେ ଦକ୍ଷିଣ, ତା ଭିତରେ ଆନ୍ଦୋଳିତ ବାତ, ବାତ ବୋଇଲେ ପବନ। ଆଜ୍ଞା, ଭକ୍ତମାନେ ଯାଇକି ସେଇଠି ପହଞ୍ଚିଗଲେ ଗରୁଡ଼ ପଛରେ। ଏ ଭକ୍ତମାନେ କିଏ? ପାଞ୍ଚ ମନ 25 ଶରୀର ଭିତରେ 25 ପ୍ରକୃତି ରୂପକ ଭକ୍ତଗଣ ଯାଇ ଯେତେବେଳେ ସେଇଠି ପହଞ୍ଚିଗଲେଣି, ଚନ୍ଦ୍ରାୟଣ ସେପଟରେ ଭିଡ଼ି ଯାଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟର ଗତି ଚାଲିଛି। ମାଳିକା କଥା କାଲି କହିବି, ସମୟ ଟିକେ ନାହିଁ, ଏଗୁଡ଼ା ଟିକେ ସରିଯାଉ। ପୁଣି କାଲି ମୁଁ ଚାରିପଟ ମାଳିକା ସିଆଡ଼କୁ ତ ବସି
ତେଲ ଖର୍ଚ୍ଚ ହେଇଯାଉଛି।
ହେଇଥା। ତେବେ ଏଇ ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟ ହେଇକିରି ଯେତେବେଳେ ଆଲିଙ୍ଗନ କରିଦେଇଛନ୍ତି, ଇଏ ହେଲେ ଆପଣଙ୍କର ପାଞ୍ଚ ମନ 25 ପ୍ରକୃତି ତମରି ଭଳିଆ ଭକ୍ତ। ଟିକେ ଆଗକୁ ଯିବା। ଚନ୍ଦନ ଅର୍ଗଳିରେ ଗଳିଲା ପରେ ଗୋଟି ଗୋଟି ନିଷ୍ପତ୍ତି ହଉଛି ଜଗନ୍ନାଥ ସଂସ୍କୃତି ନା। ଆଉ ଚନ୍ଦନ ଅର୍ଗଳି ଟପିଲା ପରେ ପ୍ରଭୁକୁ ଭଲ ଭାବରେ ଟିକେ ଦର୍ଶନ। ଚନ୍ଦନ ଦଣ୍ଡ ଅର୍ଗଳିରେ ଭକ୍ତ ସେଠି ପଣ୍ଡା ବସିଛନ୍ତି ଆଜ୍ଞା, ଯେମିତି ଆପଣ ଗଳିଯିବେ ସେତିକି ବେଳେ ଜାଉଁଳି ବେତ ଧରିଥିବେ, ପାହାରେ ଦେବେ।
ବାପା, ସେଇଠି ଅଛି ଅତି ମାରାତ୍ମକ।
କିଏ?
ସେଇ ପଣ୍ଡା।
ବେତ ମାଡ଼ ଖାଉଛେ, ସେ ବେତ ମାଡ଼ ଦ୍ୱାରା ଆଶୀର୍ବାଦ ମିଳୁଛି। ଏଠି କିଏ କହିଲେ ଭ୍ରୁଲତା ଚନ୍ଦନ ଅର୍ଗଳିରେ ଭକ୍ତରୁଣା, ଭ୍ରୁଲତା ଚନ୍ଦନ ଅର୍ଗଳିରେ ଭକ୍ତରୁଣା, ଯୋଗମାୟା ପଣ୍ଡା ରୂପେ ସେ ବିହଳ ଦେଖ ଦେଖ କେବେ ହବ ଦେଉଳ ଦେଖ ଦେଖ। ହେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଯୋଗମାୟା ସେଇଠି ରହିଛନ୍ତି। ଏ ହଉଛି ଆପଣଙ୍କର ଚନ୍ଦନ ଅର୍ଗଳି। ଆପଣଙ୍କ ଭ୍ରୁଲତା ନିକଟରେ ପହଞ୍ଚିଲେଣି। ନାକ ଟପି ଆଜ୍ଞା, ଠିକ ସିରିଏଲ ଚାଲିଛି ନା ନାହିଁ? ଗୋଟିଏ ଗୋଟିଏ ତାପରକୁ ତାପର ନା ନାହିଁ? ଯୋଗମାୟା ଘାଟ ହଉଛି ଆପଣଙ୍କର ଭ୍ରୁଲତା, ସେଇଠି ତ୍ରିକୁଟ ସନ୍ଧି, ସେଇଠି ଯୋଗମାୟା ସନ୍ଧି। କହିଲେ, ରେ ପୁଅ, ଏତେ ବାଟ ଯେତେବେଳେ ଆସି ପହଞ୍ଚିଗଲଣି, ଏତେ ଅତିକ୍ରମ କରି ମୋ ପାଖରେ ଆସିକି ପହଞ୍ଚିଗଲଣି, ଆଉ ଚିନ୍ତା କରିବାର କିଛି ନାହିଁ। ଏଣିକି ତମ ପାଇଁ ମୁଁ ଦ୍ୱାର ଖୋଲି ଦଉଛି, ସବୁ ପାପ ବିନାଶ ହେଇଯାଇଛି। ଏଣିକି ପ୍ରଭୁ ଦର୍ଶନ ପାଇଁ ସେ ବାଟ ଛାଡ଼ିଦେଲେ। ତା ଭିତରେ ଆପଣଙ୍କର ପିଣ୍ଡ ଆଉ ବ୍ରହ୍ମାଣ୍ଡ ସେ ଟିକେ ଚାହିଁଦେଲେ, ଭିତରକୁ ଯାଇ ଦେଖିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଧନର ପ୍ରତୀକ ହଉଛନ୍ତି ବଳଦେବ। ଯଦି ଆପଣ ଶକ୍ତିଶାଳୀ ଧନୀ ହେଇ ଆଡମ୍ବରପୂର୍ଣ୍ଣ ଜୀବନ ଯାପନ କରିବାକୁ ଚାହାନ୍ତି, ତାହେଲେ ବଳଦେବଙ୍କ ପ୍ରତି ଅର୍ଥେ ସବୁବେଳେ ଧ୍ୟାନ ସ୍ତୋତ୍ର ବାହି ଦିଅନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ଆପଣଙ୍କ ଶକ୍ତିଶାଳୀ ଧନୀ ଏବଂ ବିଳାସ ବ୍ୟସନରେ ଜୀବନ ମାଗୁନାହିଁ। ଆପଣଙ୍କର ଟ୍ରେନ ଆକ୍ସିଡେଣ୍ଟରେ ଚାଲିଗଲେ ଅମ୍ଳାନ ପ୍ରତିଭା ଓଡ଼ିଶା ପ୍ରଭାସ ମିଶ୍ର ମହୋଦୟ, ଗାୟକ ଜଗତର। ଧାନ ଓଳି ଯେ ପର୍ଯ୍ୟନ୍ତ ଏ ଶରୀର ଆପଣଙ୍କର ସୁସ୍ଥ ସବଳ ଅଛି, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଜରା ବ୍ୟାଧି ଗ୍ରାସ କରିନାହିଁ, ସେ ପର୍ଯ୍ୟନ୍ତ ଲୋକହିତକର କାର୍ଯ୍ୟ କରି, ପରୋପକାର କରି, ଦୁଃଖୀ ଦରିଦ୍ରଙ୍କ ସେବା କରି, ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ଆତ୍ମସମର୍ପଣ କରିଦିଅ। ସେ ପ୍ରଭୁ ଆପଣଙ୍କ ନିକଟକୁ ଚାଲି ଆସିବେ। ଯେତେ ଦୁଃଖ ସେ ଦେଇଦେବେ, କିନ୍ତୁ ଶେଷରେ ଆତ୍ମାର ମୁକ୍ତି, ନିର୍ବାଣ ତତ୍ତ୍ୱ, ଯାହାକି ପରମ ବ୍ରହ୍ମରେ ଆପଣଙ୍କର ସ୍ଥାନ ମିଳିବ। ସେ ପାଲାବାଲା କହୁଥିଲେ ସାରୂପ୍ୟ, ସାଲୋକ୍ୟ, ସାଲୋପ୍ୟ, ସାଯୁଜ୍ୟ, ସାଯୁଜ୍ୟ ମୁକ୍ତି, ବ୍ରହ୍ମରେ ମିଶିଯିବା, ସ୍ୱୟଂ ଭଗବାନ ପାଲଟି ଯିବେ ଆପଣ। ଇଏ ତତ୍ତ୍ୱଟା ଆପଣ ଜଗନ୍ନାଥଙ୍କ ପାଖରୁ ପାଇବେ। ଆମର ଜଗନ୍ନାଥ ଦର୍ଶନରେ ଏଇ ତ୍ରିକୁଟ ସନ୍ଧିକୁ ଚାହିଁଦେଲା ପରେ ନୀଳାଚଳ ଶିଖରେ ବାନା ଉଡୁଛି। ନା ନା ରହ, ସେ ତାକୁ ତିନି ଜଣଙ୍କୁ ଆମେ ଏକାଠି କରିଦେଲେ। ଏକାଠି ନ କଲା ପର୍ଯ୍ୟନ୍ତ ସେ ଚତୁର୍ଦ୍ଧା ମୂର୍ତ୍ତି ହୁଅନ୍ତି ନାହିଁ। ଏକା ଜଗନ୍ନାଥ ମିଶିକିରି ହେଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚକ୍ର ରୂପିଣେ, ଏ ଚାରି ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ
ନମଃ।
ଏକାଠି କରି ଯେତେବେଳେ ଆମେ ଚିନ୍ତନ ଭିତରେ ରହିଗଲେ, ତ୍ରିକୁଟ ମମ ଭ୍ରାତାଂଶ ରକ୍ଷାମି ଶୃଣୁ ନାରଦ। ହେ ନାରଦ ଶୁଣ, ମୋର ଆତ୍ମା ହଉଛନ୍ତି ମହାଦେବ। ମହାଦେବ ଆଉ କେହି ନୁହେଁ। 22 ପାହାଚର ସପ୍ତମ ପାହାଚ ତତ୍ତ୍ୱ ରହିଛି, ସେଇଠି ବ୍ରହ୍ମହତ୍ୟା ପାତକ ଛାଡ଼େ।
ବାପା।
ନାଚ ନାଚ ନୟନେ ଗିରିଧାରୀ, ନାଚ ନାଚ ନୟନେ ଗିରିଧାରୀ। କିଏ କିଏ? ନାରଦ କହୁଛନ୍ତି। ନାଚ ନାଚ ନୟନେ ଗିରିଧାରୀ, ନାଚ ନାଚ ନୟନେ ଗିରିଧାରୀ। କୁମ୍ଭ ସାକ୍ଷେ ନାଚୁଥାଉ ରାଧା କାଳୀ, କୁମ୍ଭ ସାକ୍ଷେ ନାଚୁଥାଉ ରାଧା କାଳୀ। ନାଚ ନାଚ ନୟନେ ଗିରିଧାରୀ, ନାଚ ନାଚ ନୟନେ ଗିରିଧାରୀ। ହଉ ଗୁଣବନ୍ତ ଧୀରବନ୍ତ ଶୁଣ ଦେଇ ମନ, ଆଉ ପାଞ୍ଚ ନୀତି କଥା ରହିଅଛି ଜାଣ। ଏଣିକି ଯାହା ଯାହା ଘଟିଯିବ ଯାଏ ନିଦର୍ଶନ। ଆଜି ଅପୂର୍ବ ପଥରେ ଆମେ ବହିଯିବା, ଆଜି ବନମୁଣ୍ଡରେ ଆସକ୍ତ ନାଚି ହେଉଥିବା। ଆଜ୍ଞା, ନାରଦ କହିଲେ, କିଏ ଅଛନ୍ତି? ବିଶ୍ୱ ଆଜ୍ଞା ସେଇ ତିନି ଗୁଣରେ ନାଚେ। ତେଣୁ ଜଗନ୍ନାଥ ଦାସ କହିଲେ, ଏ ତ୍ରିଗୁଣ ରଜୁ କରେ ଧରି ମୁଗି ନ ଚାଏ ନରହରି। ଇଏ ଜଗନ୍ନାଥ ସଂସ୍କୃତି, ଇଏ ପରମ୍ପରାରେ ଏ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଉତ୍ତରୋତ୍ତର ଉନ୍ନତି ସାଧନ କରନ୍ତୁ। ଏ ଅନୁଷ୍ଠାନକୁ ଯାବତ ଚନ୍ଦ୍ରାର୍କ, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ସାଦରେ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ହରି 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 ହେ ହରି କରିବେ ଏ ଭବୁ ପରିବର। ହରି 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 ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।